ହର ହର ମହାଦେବ। ଆଉ ଆଜି ହେଲା ଅଶୋକାଷ୍ଟମୀ, ଯାହାକି ପ୍ରଭୁ ଶ୍ରୀ ଲିଙ୍ଗରାଜ ମହାଦେବଙ୍କର ଆଜି ରଥ ଟଣା, ଯାହାକି ରୁକୁଣା ରଥରେ ଆଜି ମହାପ୍ରଭୁ ମାଉସୀ ମା ମନ୍ଦିର ଆସିବେ। ମୋ ପଛପଟେ ଦେଖିପାରୁଥିବେ ମାଉସୀ ମା ମନ୍ଦିର। ପ୍ରତ୍ୟେକ ବର୍ଷ ଅଶୋକାଷ୍ଟମୀରେ ଆମର ରୁକୁଣା ରଥ ଟଣାଯାଏ, ଆଉ ଏ ବର୍ଷ ବି ଧୁମଧାମରେ ରଥ ଟଣା ଆରମ୍ଭ ହେବ। ଚାଲନ୍ତୁ ଏବେ ଯିବା ଆମେ ରୁକୁଣା ରଥ ଟଣା ଦେଖିବା କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଉ କ'ଣ କେମିତି ରଥ ଟଣା ହେଉଛି ସବୁକିଛି। ବର୍ତ୍ତମାନ ମନ୍ଦିର ଦିଶିଲା ପ୍ରଭୁଙ୍କର। ବର୍ତ୍ତମାନ ଦେଖିପାରୁଥିବେ ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଉ ମାଉସୀ ରୋଡ଼ ପୁରା ଜାମ୍ ହେଇଯିବ 3-4 ଦିନ ପାଇଁ। ମାଉସୀ ରୋଡ଼ ପୁରା ଜାମ୍। ଆଜି ତ ପୁରା ଫୁଲ୍ ଭିଡ଼ ହେବ, ପୁରା ହଜାର ହଜାର ଭକ୍ତ ଆଜି ଆସିବେ। ପୁରା ମାଉସୀ ମା ରୋଡ଼ରେ 4ରୁ 5 ଦିନ ପୁରା ଏଠି ମେଳା ଲାଗିବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ଆଉ କୁସ୍ତି ମଧ୍ୟ ଏଠି ଆୟୋଜିତ କରାଯାଏ। କୁସ୍ତି ବହୁତ ଭିଡ଼ ହୁଏ 4-5 ଦିନ। ପ୍ରତିବର୍ଷ ଭଳି ଏ ବର୍ଷ ବି ଭିଡ଼ ହେବା ଲାଗୁଛି। ସବୁ ବର୍ଷ ଭଳି ଏ ବର୍ଷ ବି ଏଠି ମେଳା ଆଜିଠୁ ଷ୍ଟାର୍ଟ ହେଇଯିବ ରାତିଠୁ। ଆପଣ ଏବେ ଦେଖୁଛନ୍ତି ଏମିତି, ଆଉ ସନ୍ଧ୍ୟାବେଳକୁ ଦେଖିବେ ପୁରା ଜାମ୍ ହେଇଯିବ ଏଠି। ଏମିତି ଧୀରେ ଧୀରେ ଭିଡ଼ ହେଇଗଲାଣି। ପ୍ରଭୁ ଆଉ ଯାନବାହନ ଯିବା ନିଷେଧ, ଭାଇମାନେ ପୁଲିସ ଭାଇମାନେ ଜଗିଛନ୍ତି। ଏବେ ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଲାଣି। ଏଠି ଆମର ରୁକୁଣା ରଥଯାତ୍ରା ଦିନ ଆମର ମାଉସୀମା ରୋଡ଼ରେ ପଣା ଆଉ ଅନ୍ନପ୍ରସାଦ ଅନ୍ନଛତ୍ର ବହୁତ ମିଳେ। ଆଉ ଏସବୁ ପଣା ଆଉ କିଏ କିଏ ଥଣ୍ଡା ବି ଦିଅନ୍ତି, ପାଣି ପ୍ରବଳ ମିଳେ। ଏସବୁ ଜିନିଷ ଅଭାବ ରୁହେନି। ସେଦିନ ଦିନ ସାରା ଏଠି ପ୍ରସାଦ ମିଳିବ ଆପଣଙ୍କୁ, ଅନ୍ନଛତ୍ର ଖୋଲା ହେଇଥିବ ଆଉ ଏ ଦହିପଣା ମିଳିପାରିବ। ଏଠି ଗ୍ଲୁକୋଣ୍ଡି ଦିଆହେଉଛି, ବହୁତ ସାରା ଏଠି ଭକ୍ତ ଗ୍ଲୁକୋଣ୍ଡି ପିଉଛନ୍ତି। ଏଠି ପିଇବା ପାଣି ଟାଙ୍କି ବି ଧୀରେ ଧୀରେ ଆସିଗଲାଣି ଏବେ। ଦେଖିପାରୁଥିବେ କେତେ ଭିଡ଼, କେତେ ଭିଡ଼ ଆରମ୍ଭ ହେଇଗଲାଣି। ଏଠୁ ରଥ ଟଣା ଆରମ୍ଭ ହେଇଗଲାଣି ପ୍ରଭୁଙ୍କର। କେତେ ଭିଡ଼ ଦେଖିପାରୁଥିବେ, ରଥ ଟାଣିବା ପାଇଁ ପ୍ରବଳ ଭିଡ଼। ହର ହର ମହାଦେବ। ଦେଖିପାରୁଥିବେ ରଥ ଧୀରେ ଧୀରେ ଟଣା ଆରମ୍ଭ ହେଇଗଲାଣି। ଆଉ ଏମିତି କିଛି ବର୍ତ୍ତମାନ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପାଖର ଦୃଶ୍ୟ। ଏଠି ପୁରା ଭକ୍ତମୟ ହେଇଗଲାଣି ପୁରା ମାଉସୀ ମନ୍ଦିର ରୋଡ଼। ହରି ବୋଲ। ବର୍ତ୍ତମାନ ଧୀରେ ଧୀରେ ରଥ ଟଣା ହେବାକୁ ଲାଗୁଛି।
ଜଗା ବିଶ୍ୱକର୍ମା ପକ୍ଷରୁ ଅଶୋକାଷ୍ଟମୀ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ସମସ୍ତ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି।
ଟିକେ ବିଳମ୍ବରେ ମହାପ୍ରଭୁ ବିଳମ୍ବରେ ଟିକେ ଯିବା ଆସିବାକୁ ଭାବୁଛନ୍ତି, ବିଳମ୍ବରେ ଆସିବେ। ଏଠି ଆମର ଭାଇମାନେ ରଥ ଟଣା ରଥ ଦଉଡ଼ି ଧରି ସାରିଲେଣି।
ସମସ୍ତେ ସେମାନଙ୍କର ମୋବାଇଲ ଫୋନ, ମନି ପର୍ସ ଏବଂ ପିନ୍ଧିଥିବା ଅଳଙ୍କାର ଏବଂ ନିଜ ସାଙ୍ଗରେ ଥିବା ଛୋଟ ଛୁଆ ଏବଂ
ବର୍ତ୍ତମାନ ଦେଖିପାରୁଥିବେ ଘଣ୍ଟ ବାଜିଲାଣି, ଏବେ ରଥ ଟଣା ଆରମ୍ଭ ହେଇଯିବ। ଆଉ ପ୍ରଭୁ ଘଣ୍ଟ ଯେତେଥର ବାଜୁଛି କିନ୍ତୁ ପ୍ରଭୁ ଆସୁନାହାନ୍ତି। ଧୀରେ ଧୀରେ ଭିଡ଼ ଜମିବାକୁ ଲାଗିଲାଣି, ପ୍ରବଳ ଭିଡ଼। ପ୍ରଥମ ଥର ପାଇଁ ରଥ ଗଡ଼ିବାକୁ ଲାଗିଲା। ଦେଖିପାରୁଥିବେ ମହାପ୍ରଭୁ ଧୀରେ ଧୀରେ ଗଡ଼ୁଛନ୍ତି। ହଁ, ରେଡି। ପୁଣି ଟିକେ ଆସି ପୁଣି ଟିକେ ରହିଯାଉଛନ୍ତି। ଆଜି ବହୁତ ବିଳମ୍ବ ହବ ଲାଗୁଛି, ଟିକିଏ ଗଡ଼ୁଛନ୍ତି ଟିକେ ରହୁଛନ୍ତି।
କିମ୍ବା
ଏଠି ପୁଲିସ ଭାଇମାନେ ବହୁତ ସାହାଯ୍ୟ କରୁଛନ୍ତି। ରସି ଢିଲା ରଖିବା ପାଇଁ ବାରମ୍ବାର ବାରମ୍ବାର ଭାଇମାନେ କହୁଛନ୍ତି। ପ୍ରାୟ ଭକ୍ତ ଟିକେ ଅଧିକ ହେଇଗଲେଣି।
13809 ମୋବାଇଲ ନମ୍ବର ନାହିଁ।
ଏଠି ପୁଲିସ ଭାଇମାନେ ପୁରା ହଇରାଣ ହେଇଗଲେଣି। ଗରମ ବି ପ୍ରବଳ ଏଠି ହେଉଛି। ରଥ ଟିକେ ଗଡ଼ୁଛି ଟିକେ ରହୁଛି। ଯେମିତି ମହାପ୍ରଭୁ କହୁଛନ୍ତି ଆହୁରି ରହିବୁ, ଧୀରେ ଧୀରେ ଯିବୁ, ଗରମ ହେଉଛି, ଥଣ୍ଡା ହେଲେ ଯିବେ।
ଜଣେ ବନ୍ଧୁକର ପର୍ସ ଆମ ନିକଟରେ ହସ୍ତଗତ ହେଇଛି।
ପୁଣି ଥରେ ଚେଷ୍ଟା କରାଯାଉଛି ରଥ ଗଡ଼ିବା ପାଇଁ, ଦେଖିବା କ'ଣ ହେଉଛି।
ଗୋଟେ ଚାରି ଚକ ବିଶିଷ୍ଟ ରଥ, ଯାହାକି ରୁକୁଣା ରଥ।
ମନୀଷା ମହାନ୍ତି, ତାଙ୍କର ପିତାଙ୍କର ନାମ ତପନ କୁମାର ମହାନ୍ତି। ସେ ତାଙ୍କର ଗୋଟେ
ଦେଖିତେ ପ୍ରଭୁ ଟିକେ ଯାଉଛନ୍ତି, ଟିକେ ରହିଯାଉଛନ୍ତି। ପ୍ରଭୁଙ୍କର ଆଗରେ ଯେତିକି, ପଛରେ ବି ତାଠୁ 2 ଗୁଣ ଅଧିକ। ସବୁ ସମାନ। ଇଏ ହେଲା ବ୍ୟାକ୍ ସାଇଡ୍, ରଥର ବ୍ୟାକ୍ ସାଇଡ୍ ଦେଖିପାରୁଥିବେ।
କହୁନାହାନ୍ତି, ଚାଲିବା ପାଇଁ କହିଲେ ସେ ଚାଲିବେ।
ଛୁଆ ଆମର କିନ୍ତୁ ଦହି ପଣା ସବୁ ଦଉଛନ୍ତି ଛୁଆ।
ଛୁଆ ଦଉଛନ୍ତି।
ଏଠି ରଥ ଲାଗିକି ଗୋଟେ ଘର ଭାଙ୍ଗିଗଲା।
ପ୍ଲେୟାର ସବୁ ବାହାରେ, ନନ୍ ପ୍ଲେୟାର ଖେଳିଲେ ଏମିତି ହବ।
ମତେ ବଳ ନେବେ, ସେମିତି ଠିଆ ହୁଅନ୍ତୁ, ପଛକୁ ପେଲିବ ନା କଣ? ସେତେବେଳୁ ଗୋଟେ ପେଲୁଛି ଆସିବ, ଆଗକୁ ସେପଟକୁ ଯାଉନାହାନ୍ତି।
ଚାଲ ଆଗରେ ଆଗେ ଚାଲ, ଆଗରେ ଠେଲା ହଉଛି।
ବଢ଼ିଆ ପାଗଟା ଆଜି ହେଇଛି ମାନେ ଆଉ। ଜୟ ପ୍ରଭୁ ଲିଙ୍ଗରାଜ ମହାରାଜ କି ଜୟ, ଜୟ ଲିଙ୍ଗରାଜ ମହାରାଜ କି। ହର ହର ମହାଦେବ। ଭାଇରେ, ପୁରା ପେଲି ଦେଲେ ରେ ବାବା। ଆଜି ପ୍ରବଳ ବର୍ଷା ଯୋଗୁଁ ରଥ ଏଇ ଜାଗାରେ ହିଁ ରହିଲା, ଆଉ ରଥ ଆଗକୁ ଯିବନି। ପୁଣି କାଲି ରଥ ଟଣା ହବ। ଏମିତି ସବୁ ପୁଲିସ ମାନେ ବି ଓଦା ହେଇଛନ୍ତି ସମସ୍ତେ। ଆଜିକାର ରଥଯାତ୍ରା ଏଇଠି ଶେଷ, ଆଉ ରଥ ଆଗକୁ ଗଲେନି। ମହାପ୍ରଭୁ ଆଜି ବର୍ଷାରେ ପୁରା ଓଦା ହେଇଗଲେ। ବର୍ଷା ପାଇଁ ରଥଯାତ୍ରା ଅଧାରୁ ଅଟକିଲା, ଆଉ ନହେଲେ ଟିକେ ଆଗକୁ ଯାଇଥାନ୍ତା ଲାଗୁଛି, ଆଉ ଟିକେ ଆଗକୁ ଯାଇଥାନ୍ତା। ଏଇଠି ଶେଷ ସବୁ ରଥଯାତ୍ରା। ଆଜିକା ରଥଯାତ୍ରା ଏଇଠି ଶେଷ। ପୁଣି କାଲି ମହାପ୍ରଭୁ ଯିବେ ମାଉସୀ ମନ୍ଦିରକୁ। ଆଜି ଏତିକି ରହିଲେ, ବର୍ଷା ପାଇଁ ଲେଟ୍ ହେଲା। ଆକ୍ଚୁଆଲି ବର୍ଷା ନ ହେଇଥିଲେ ଆଜି ମହାପ୍ରଭୁ ଆଗକୁ ବହୁତ ଆଗକୁ ପଳେଇଥାନ୍ତେ, ଆଉ ବର୍ଷା ପାଇଁ ଠାକୁର ଆଜି ଏଇଠି ଅଟକିଗଲେ। ହଉ, ଦୂର ତାଙ୍କର ଆଜ୍ଞା ଥିଲା, ଆଜି ଏତିକି ଦୂର ଆସିଥିଲେ। ହଉ, ହର ହର ମହାଦେବ। ରହିଲୁ, ଜୟ ଭୋଲା ବାବା, ଜୟ ବାବା ଲିଙ୍ଗରାଜ।